ଓଡ଼ିଶାରୁ ବାହାରିବେ ବିଶ୍ୱସ୍ତରୀୟ ସନ୍ତରଣକାରୀ। ସନ୍ତରଣର ବିକାଶ ନେଇ କିସ୍ ଓ ଗ୍ଲେନମାର୍କ ଫାଉଣ୍ଡେସନ ମଧ୍ୟରେ ବୁଝାମଣା। ବିଭିନ୍ନ ଜାତୀୟ ଓ ଅନ୍ତର୍ଜାତୀୟ ସନ୍ତରଣ ପ୍ରତିଯୋଗିତା ନିମନ୍ତେ ତୃଣମୂଳ ସ୍ତରରୁ ସନ୍ତରଣକାରୀ ପ୍ରସ୍ତୁତ କରିବା ଉଦ୍ଦେଶ୍ୟରେ ଗ୍ଲେନମାର୍କ ଫାର୍ମାସ୍ୟୁଟିକାଲ ଲିମିଟେଡ୍ର ସିଏସ୍ଆର୍ କାର୍ଯ୍ୟକ୍ରମ ଗ୍ଲେନମାର୍କ ଆକ୍ୱେଟିକ୍ ଫାଉଣ୍ଡେସନ ଓ କିସ୍ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଏହି ବୁଝାମଣାପତ୍ରରେ ଗ୍ଲେନମାର୍କ ଆକ୍ୱାଟିକ୍ ଫାଉଣ୍ଡେସନ ପକ୍ଷରୁ ଏହାର ଅପରେସନ ମୁଖ୍ୟ ବିଜୟ ଭରଦ୍ୱାଜ ଏବଂ କିସ୍ ପକ୍ଷରୁ କ୍ରୀଡ଼ା ମହାନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ସ୍ୱାକ୍ଷର କରିଥିଲେ। ଓଡ଼ିଶାରେ ତୃଣମୂଳ ସ୍ତରରୁ ସନ୍ତରଣକାରୀ ସୃଷ୍ଟି କରିବା ପାଇଁ ଗ୍ଲେନମାର୍କ ଏବଂ କିସ୍ ମଧ୍ୟରେ 12 ବର୍ଷିଆ ଚୁକ୍ତି ସ୍ୱାକ୍ଷର ହୋଇଛି। ଏହି ବୁଝାମଣା ପତ୍ର ଅନୁଯାୟୀ କିଟ୍ ଓ କିସ୍ର ଛାତ୍ରଛାତ୍ରୀଙ୍କୁ ସନ୍ତରଣରେ ତାଲିମ ପ୍ରଦାନ କରାଯିବା ସହିତ ଏହାକୁ ଏକ ପ୍ରତିଯୋଗୀମୂଳକ କ୍ରୀଡ଼ା ଭାବେ ଗ୍ରହଣ କରିବା ନେଇ ପ୍ରୋତ୍ସାହିତ କରାଯିବ। ଦକ୍ଷିଣ ଆଫ୍ରିକାର ଅଭିଜ୍ଞ କୋଚ୍ ୟାନ୍ ଏଲ୍ସ ଏହି କାର୍ଯ୍ୟକ୍ରମର ନେତୃତ୍ୱ ନେବେ। ଏହି ବୁଝାମଣା ପତ୍ର ଅନୁସାରେ ଦୀର୍ଘକାଳୀନ କ୍ରୀଡ଼ାବିତ୍ଙ୍କ ବିକାଶ ନିମନ୍ତେ ବିଶ୍ୱ ନୀତି ଅନୁସରଣ କରି ଓଡ଼ିଶା ଏବଂ ଭାରତ ପାଇଁ ଅନ୍ତର୍ଜାତୀୟ ସନ୍ତରଣକାରୀ ସୃଷ୍ଟି କରାଯିବ। ଏହି ବୁଝାମଣା ଅନୁଯାୟୀ ଗ୍ଲେନମାର୍କ ଆକ୍ୱେଟିକ୍ ଫାଉଣ୍ଡେସନ କିଟ୍ ଓ କିସ୍ରେ ସନ୍ତରଣକାରୀଙ୍କୁ ତାଲିମ ଯୋଗାଇ ଦେବା ସହିତ ସନ୍ତରଣ କୋଚ୍କୁ ତାଲିମ ଏବଂ ସନ୍ତରଣ କୋଚ୍ ହେବା ପାଇଁ ଲକ୍ଷ୍ୟ ରଖିଥିବା ସନ୍ତରଣକାରୀଙ୍କ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ହାତକୁ ନେବ। ପ୍ରଥମ ପର୍ଯ୍ୟାୟରେ କିସ୍ର 10 ଜଣ ପ୍ରାକ୍ତନ ସନ୍ତରଣକାରୀଙ୍କୁ ଏଥିରେ ନିଆଯାଇ କୋଚ୍ ଭାବେ ତାଲିମ ପ୍ରଦାନ କରାଯିବ। ଏହି ଅବସରରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କହିଥିଲେ, କିସ୍ ସର୍ବଦା କ୍ରୀଡ଼ାକୁ ଗୁରୁତ୍ୱ ଦେଇ ଆସିଛି। ଓଡ଼ିଶା ସରକାର ମଧ୍ୟ କ୍ରୀଡ଼ା ଓ କ୍ରୀଡ଼ାବିତ୍ଙ୍କ ପ୍ରୋତ୍ସାହନ ଦିଗରେ ସହଯୋଗ କରି ଆସିଛନ୍ତି। କିଟ୍ ଓ କିସ୍ର କ୍ରୀଡ଼ାବିତ୍ମାନେ ଅନ୍ତର୍ଜାତୀୟ ସ୍ତରରେ ରାଜ୍ୟ ତଥା ଦେଶକୁ ଗୌରବ ଆଣି ଦେଉଥିବା ବେଳେ ଏହାଦ୍ୱାରା ଆମ କ୍ରୀଡ଼ାବିତ୍ମାନେ ସନ୍ତରଣ କ୍ଷେତ୍ରରେ ମଧ୍ୟ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବେ। କିସ୍ ଏବଂ ଗ୍ଲେନମାର୍କ ଫାଉଣ୍ଡେସନର ମିଳିତ ପ୍ରୟାସରେ କିସ୍ ଓ ଓଡ଼ିଶାରୁ ବିଶ୍ୱସ୍ତରୀୟ ସନ୍ତରଣକାରୀ ବାହାରି ପାରିବେ ବୋଲି ଡକ୍ଟର ସାମନ୍ତ ଆଶା ବ୍ୟକ୍ତ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଗ୍ଲେନମାର୍କ ଫାର୍ମାସ୍ୟୁଟିକାଲ ଲିମିଟେଡ୍ର ପ୍ରତିଷ୍ଠାତା ଗ୍ଲେନ୍ ସାଲଦାନା, ଆକ୍ୱାଟିକ୍ ଫାଉଣ୍ଡେସନର ପ୍ରତିଷ୍ଠାତା ନେହା ସାଲଦାନା, ସୁଇମିଂ ଫେଡେରେସନ ଅଫ୍ ଇଣ୍ଡିଆର ସଭାପତି ଆର୍.ଏନ୍. ଜୟପ୍ରକାଶ, ଉପସଭାପତି କମଳେଶ ନାନାବତୀ, ମହାସଚିବ ମୋନାଲ ଚୋକ୍ସି ପ୍ରମୁଖ ଉପସ୍ଥିତ ଥିଲେ।